ମୌସୁମୀର ପ୍ରବେଶ ହୋଇଥିଲା, ସମସ୍ତେ ଆଶା କରିଥିଲେ ଗୋଟିଏ ଥଣ୍ଡା ପରିବେଶ ହେବ, ଗରମ ଗୁଳୁଗୁଳିରୁ ସମସ୍ତେ ଟିକେ ଆଶ୍ୱସ୍ତି ପାଇବେ, କିନ୍ତୁ ଚିତ୍ର ପୁରା ଭିନ୍ନ। ମୌସୁମୀ ଏହି ସମୟ ଭିତରେ ନିଷ୍କ୍ରିୟ ହେବାର କାରଣ କ'ଣ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ଅପଡେଟ୍ ବା ଆକଳନ କରାଯାଉଛି?
ଦେଖନ୍ତୁ, ନିର୍ଦ୍ଧାରିତ ସମୟର ଢେର ଦିନ ପୂର୍ବରୁ ମୌସୁମୀ ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟକୁ ଛୁଇଁଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଗଲା। ଲଗାତାର 2 ଦିନ ବର୍ଷା ପରେ ହଠାତ୍ ରାଜ୍ୟରେ ପୁଣି ଥରେ ଗୋଟିଏ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଅସହ୍ୟ ଗରମ ଗୁଳୁଗୁଳି ଉପକୂଳ ଓଡ଼ିଶାଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶାକୁ ବେଶ ପ୍ରଭାବିତ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଶେଷ ଭାବରେ ଯଦି ଦେଖିବା, ଲଗାତାର ବିଗତ 2 ଦିନରୁ ଆରମ୍ଭ କରିକି ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଉପକୂଳ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳି ଲାଗି ରହିବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହାର ଗୋଟିଏରୁ ଦୁଇଟି କାରଣ ରହୁଛି, ଯେଉଁ କାରଣ ପାଇଁ ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ରାଜ୍ୟରେ ଦେଖିବାକୁ ମିଳିଛି। ଯଦିଓ ମୌସୁମୀ ପହଞ୍ଚି ସାରିଛି, କିନ୍ତୁ ମୌସୁମୀ ପହଞ୍ଚିବା ପରେ ମଧ୍ୟ ଏ ପର୍ଯ୍ୟନ୍ତ ରାଜ୍ୟରେ ସେଇଭଳି ବର୍ଷା ଅନୁଭବ ହେଇପାରୁନାହିଁ ବା ସେତେଟା ପରିମାଣର ବର୍ଷା ରାଜ୍ୟରେ ଦେଖିବାକୁ ମିଳୁନି। ପ୍ରଥମେ ମୁଁ ଦେଖାଇଦେବା ପାଇଁ ଚାହିଁବି ମ୍ୟାପ୍ରେ କେଉଁ କେଉଁ ଅଞ୍ଚଳକୁ ହିଟ୍ ୱେଭ୍କୁ ନେଇକି ବର୍ତ୍ତମାନ ସମୟରେ ଆଲର୍ଟ କରାଯାଇଛି। ବିଶେଷ ଭାବରେ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଉପକୂଳ ଓଡ଼ିଶାର ଜିଲ୍ଲାକୁ ଅଧିକ ପ୍ରଭାବିତ କରିବ ଅସହ୍ୟ ଗରମ ଏବଂ ଗୁଳୁଗୁଳି। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ସମଗ୍ର ଉପକୂଳ ବେଲ୍ଟଟିକୁ ଆପଣ ଦେଖନ୍ତୁ ଆଲର୍ଟରେ ରଖାଯାଇଛି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। 24 ଘଣ୍ଟା ଭିତରେ ରାଜ୍ୟରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭବ କରିବେ ରାଜ୍ୟବାସୀ। ଏବଂ ତା ସହିତ ଉପକୂଳ ଓଡ଼ିଶାକୁ ପୁଣି ଥରେ ଆଗାମୀ ଦିନ ଯଦି ଦେଖିବା, 5ରୁ 6 ତାରିଖ ପର୍ଯ୍ୟନ୍ତ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଏ ସବୁ ଜିଲ୍ଲାକୁ ବିଶେଷ ଭାବରେ ଉପକୂଳ ବେଲ୍ଟଟିକୁ ଆପଣ ଦେଖନ୍ତୁ ହିଟ୍ ୱେଭ୍କୁ ନେଇକି ବା ଅସହ୍ୟ ଗରମ ସହିତ ଗୁଳୁଗୁଳି ପାଇଁ ଆଲର୍ଟ ଜାରି କରାଯାଇଛି। ଏବଂ ସେଇଭଳି ଭାବରେ ଯଦି ଦେଖିବା, ଏଇଭଳି ସ୍ଥିତି ଆଗାମୀ 6, 7 ତାରିଖ ଏବଂ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦେଖିବାକୁ ମିଳିବ। ବିଶେଷ ଭାବରେ ଉପକୂଳ ଓଡ଼ିଶା ବେଲ୍ଟଟି ପ୍ରଭାବିତ ହେବ ଅସହ୍ୟ ଗରମ ଏବଂ ଗୁଳୁଗୁଳିର। ଲଗାତାର ଭାବେ ଆପଣ ଟେମ୍ପରେଚର ମଧ୍ୟ ଦେଖୁଥିବେ ରାଜ୍ୟରେ କେଉଁଭଳି ଭାବରେ ରେକର୍ଡ କରାଯାଉଛି ବର୍ତ୍ତମାନ ସମୟରେ ଗରମ ଏବଂ ଗୁଳୁଗୁଳିକୁ ନେଇ। ତେବେ କାରଣ ଯଦି ଦେଖିବା, କେଉଁ କାରଣ ପାଇଁ ବର୍ତ୍ତମାନ ସମୟରେ ହଠାତ୍ ମୌସୁମୀରେ ଗୋଟିଏ ବ୍ରେକ୍ ଲାଗିଛି ଏବଂ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବିଶେଷ ଭାବରେ ଯଦି ଦେଖିବା, ତେବେ ପଶ୍ଚିମା ଝଡ଼ର ପ୍ରଭାବ ଗୋଟିଏ ବର୍ତ୍ତମାନ ସମୟରେ ରାଜ୍ୟରେ ଦେଖିବାକୁ ମିଳୁଛି, ଯାହା ପାଣିପାଗ ବିଶେଷଜ୍ଞମାନଙ୍କର ମତାମତ ରହୁଛି। ଏବଂ ତା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଥିଲା, ତାର ବିଶେଷ ପ୍ରଭାବ ରାଜ୍ୟ ଉପରେ ପଡ଼ିଲା ନାହିଁ, ଯେଉଁ କାରଣରୁ ସଅଳ ପହଞ୍ଚିଥିବା ମୌସୁମୀ ଅଧିକ ପ୍ରଭାବଶାଳୀ ହେଇ ବର୍ଷା କରାଇ ପାରୁନାହିଁ। ତେଣୁ ରାଜ୍ୟରେ 9 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ବର୍ଷା ନୁହେଁ ବରଂ ଗରମ ଏବଂ ଗୁଳୁଗୁଳି ଦେଖିବାକୁ ମିଳିବ। 9 ତାରିଖ ପରେ ପୁଣି ଥରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ନେଇକି ବର୍ତ୍ତମାନ ସମୟରୁ ଆଶା ପ୍ରକଟ କରାଯାଉଛି।
ମନୀଷା, ଆଜି ଆମେ 4 ତାରିଖରେ ଅଛେ ଏବଂ ସମ୍ଭବତଃ ଆକଳନ କହୁଛି ଆହୁରି ସପ୍ତାହେ ଏଭଳି ସ୍ଥିତି ଲାଗି ରହିପାରେ ଏବଂ ତାପରେ ପରେ ଓଡ଼ିଶାରେ ରଜ ଆସୁଛି। ଅର୍ଥାତ୍ ଆକଳନ ଯଦି ଠିକ୍ ହୁଏ, ତାହେଲେ ରଜ ସମୟରେ ପ୍ରାୟତଃ ଥଣ୍ଡା ପରିବେଶ ଆସିଯାଇଥିବ ବା ବର୍ଷା ଆରମ୍ଭ ହୋଇସାରିଥିବ।
ଭାବରେ ଦେଖନ୍ତୁ, ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗରମ ଏବଂ ଗୁଳୁଗୁଳିକୁ ନେଇକି ସତର୍କ କରାଯାଉଛି। ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଆସିଥାଏ, ତା ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଁ ସେମାନେ ପ୍ରେଡିକ୍ସନ କରିପାରିଥାନ୍ତି ବା ପୂର୍ବାନୁମାନ ଲଗେଇ ପାରିଥାନ୍ତି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଉପକୂଳ ଭାଗଟି ସମ୍ପୂର୍ଣ୍ଣ ଭାବରେ ଗରମ ଏବଂ ଗୁଳୁଗୁଳି ମଧ୍ୟରେ ରହିବ। କିନ୍ତୁ ଅନ୍ୟ ଭାଗରେ କିଛି ସ୍ଥାନରେ, ଯେମିତିକି ଦକ୍ଷିଣ ଓଡ଼ିଶା ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶା ଦେଖନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା ଦେଖନ୍ତୁ, କିଛି କିଛି ସ୍ଥାନରେ ଅପରାହ୍ନ ସମୟରେ ବର୍ଷା ଦେଖିବାକୁ ମିଳିବ। କାଳବୈଶାଖୀ ଜନିତ ବର୍ଷା ଯଦିଓ ନୁହେଁ, କିନ୍ତୁ ମୌସୁମୀ ବର୍ଷା ଯେତେବେଳେ କିଛି ବାଟ ଅଗ୍ରସର ହେଇଛି ମୌସୁମୀ, ତାର ପ୍ରଭାବରେ ସାମାନ୍ୟ ବର୍ଷା ରାଜ୍ୟରେ ଦେଖିବାକୁ ମିଳିପାରେ। ଏବଂ ତା ବ୍ୟତୀତ 9 ତାରିଖ ପରେ ଧୀରେ ଧୀରେ ମୌସୁମୀ ଆଗକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବା ନେଇକି ଆକଳନ କରାଯାଉଛି ବା ଗୋଟେ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଦେଇଛି। କିନ୍ତୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଉପକୂଳ ଭାଗଟି ଗରମ ଏବଂ ଗୁଳୁଗୁଳିରେ ହନ୍ତସନ୍ତ ହେବେ ଯେଉଁ ରାଜ୍ୟବାସୀମାନେ ରହିଛନ୍ତି। ଏବଂ ତା ସହିତ ଅପରାହ୍ନ ସମୟରେ କିଛି କିଛି ସ୍ଥାନରେ ବର୍ଷା ହେଇପାରେ, ଯେମିତି ଆଗାମୀ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ମୟୂରଭଞ୍ଜ, ବାଲେଶ୍ୱର ଠାରୁ ଆରମ୍ଭ କରିକି ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷାକୁ ନେଇ ବର୍ତ୍ତମାନ ସମୟରେ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ।
ବିଲକୁଲ, ଏବଂ ମୌସୁମୀ ସମୟରେ ଏଭଳି ଗରମ ଗୁଳୁଗୁଳି ହେବା କୌଣସି ଅସ୍ୱାଭାବିକ କଥା ନୁହେଁ ଏବଂ କୁହାଯାଏ ଏଭଳି ଯଦି ଗରମ ଗୁଳୁଗୁଳି ହେଉଛି, ତାହେଲେ ମୌସୁମୀକୁ ଏହା ପ୍ରଭାବିତ କରିବ ବା ଆକର୍ଷଣ କରିବ, ମୌସୁମୀ ଆହୁରି ସକ୍ରିୟ ହେବ। ତେଣୁ ଆଶା କରାଯାଇପାରେ ଆଗାମୀ ସପ୍ତାହେ ପରେ ହୁଏତ ପାଣିପାଗରେ ପୁରା ଥଣ୍ଡା ହୋଇଯାଇପାରେ ବା ପରିବେଶ ମଧ୍ୟ କିଛିଟା ଥଣ୍ଡା ପଡ଼ିଯାଇପାରେ। ଧନ୍ୟବାଦ ମନୀଷା।